ଚାଲିଛି ବିଧାନସଭାର ଅଧିବେଶନ। ରାଜଧାନୀର ତାତି ଯେତେ ବଢୁଛି, ଲୋୟର ପିଏମଜିର ଗର୍ଜନ ମଧ୍ୟ ସେତେ ବଢୁଛି। ଦର୍ଶକ ବନ୍ଧୁ, ଆମେ ଯଦି କହିବା, ବିଭିନ୍ନ ସଂଗଠନ ଏଠି ରାଜରାସ୍ତାକୁ ଆସୁଛନ୍ତି, ନିଜର ଦାବି ଉପସ୍ଥାପନ କରୁଛନ୍ତି। ବର୍ତ୍ତମାନ ପାଇଁ ଆମେ ଅଛୁ ଅନୁସୂଚିତ ଜାତି ଜନଜାତି ରୋଷେୟା ଏବଂ ସେବାୟତ ସଂଘ, ଯେଉଁଠାରେ ପ୍ରୋଟେଷ୍ଟ କରୁଛି। ଗତ 10 ତାରିଖରେ ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରି ଗତ ଆଜି ଯଦି ସରକାର ନ ଶୁଣିବେ ତେବେ ଆଜି ସେ ପ୍ରୋଟେଷ୍ଟ କରିବା ପାଇଁ ମଧ୍ୟ ଚେତାବନୀ ଦେଇଥିଲେ। କିନ୍ତୁ ସରକାରଙ୍କ ତରଫରୁ କୌଣସି ସ୍ପଷ୍ଟୀକରଣ ଆସିଲାନି ବା ୟା ଉପରେ କୌଣସି କମେଣ୍ଟସ୍ ଆସିଲାନି। ସେଥିପାଇଁ ପାଖାପାଖି 2000ରୁ 3000 ସଦସ୍ୟ ଏଠାକୁ ଆସିଛନ୍ତି ଏବଂ ନିଜର ପ୍ରତିବାଦ ଜଣାଉଛନ୍ତି। ତେବେ ଆମେ ସିଧାସଳଖ ଆଲୋଚନା କରିବା କ'ଣ ରହିଛି ସେମାନଙ୍କର ଦାବି ଏବଂ କେଉଁ ଦାବିକୁ ନେଇ ସେମାନେ ରାଜରାସ୍ତାକୁ ଆସିଛନ୍ତି ଏବଂ ଖରାରେ ନିଜ ଦାବି ଉପସ୍ଥାପନ କରୁଛନ୍ତି। ଆଜ୍ଞା, ପରିଚୟଟା ଆପଣଙ୍କର?
ମୋ ନାଁ ହେଉଛି ସୂର୍ଯ୍ୟକାନ୍ତ ବେହେରା। ଅନୁସୂଚିତ ଜାତି ଓ ଜନଜାତି ବିଭାଗ ରୋଷେୟା ସେବାୟତ ସଂଘର ଷ୍ଟେଟ୍ର ମୁଁ ହେଉଛି ପ୍ରେସିଡେଣ୍ଟ। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିବା ପାଇଁ ଚାହୁଁଛି, ଲୋକମାନଙ୍କ ସରକାର, ମୁଖ୍ୟମନ୍ତ୍ରୀ ମାନେ ଲୋକମାନଙ୍କ ସରକାର, ମୋହନ ମାଝୀ ସରକାର, ଡବଲ ଇଞ୍ଜିନ୍ ସରକାରଙ୍କୁ ମୁଁ ନିବେଦନ କରିବା ପାଇଁ ଚାହୁଁଛି। ବିଗତ ସରକାରରେ 24 ବର୍ଷ ଶାସନ କଲା ପରେ ବି ମଧ୍ୟ ଆମେ ଅନେକ ଥର ରାଜରାସ୍ତାକୁ ଆସିଛୁ, ଅନେକ ଗ୍ରିଭାନ୍ସ କରିଛୁ, କିଛି ସୁଫଳ ହେଇନାହିଁ। ଏବେ ଏ ସରକାରଙ୍କ ଉପରେ ମୋର ଆଶା ଆଉ ଭରସା ଅଛି, ଯେହେତୁ ଆଦିବାସୀର ମୁଖ୍ୟମନ୍ତ୍ରୀ, ଆଦିବାସୀମାନଙ୍କର ରାଷ୍ଟ୍ରପତି ଓଡ଼ିଶାର। ତେଣୁ ମୁଁ ନିବେଦନ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କରିବା ପାଇଁ ଚାହୁଁଛି ଯେ ଦୀର୍ଘ ଦିନ ହେଲା ଆମେ ସରକାରୀ ଅନୁଷ୍ଠାନ ମାନଙ୍କରେ ରହି କାମ କରୁଥିବା ସମୟରେ, 24 ଘଣ୍ଟା କାମ କରୁଥିବା ସମୟରେ ଆମକୁ ସରକାରୀର ମାନ୍ୟତା କିଛି ନାହିଁ। ତେଣୁ ଏବେ ଆମେ ପ୍ରଥମେ ନିବେଦନ କରିବୁ, ଆମକୁ 10 ବର୍ଷ ଉପରକୁ ଯେଉଁମାନେ ଭାଇ ଭଉଣୀମାନେ ଅଛନ୍ତି ସେମାନଙ୍କୁ ରେଗୁଲାର କରାଯାଉ। ତାପରେ 26,000 ଟଙ୍କା ମଜୁରୀ ଦିଆଯାଉ ଯେଉଁମାନେ ରହିଯାଉଛନ୍ତି, ଆଉ EPF ESI ଦିଆଯାଉ, ଭଉଣୀମାନଙ୍କୁ ମେଟର୍ନିଟି ଦିଆଯାଉ, 15 ଲକ୍ଷ ଟଙ୍କା ଦିଆଯାଉ। ଯେଉଁମାନେ ମୃତ୍ୟୁକାଳୀନ, ଯେଉଁମାନେ କାର୍ଯ୍ୟକ୍ଷେତ୍ରରେ ଯେଉଁମାନେ ମୃତ୍ୟୁକାଳୀନ କଲେ ସେମାନଙ୍କୁ 15 ଲକ୍ଷ ଦିଆଯାଉ। ତେଣୁ ନ୍ୟାସନାଲ ହଲିଡେ ଦିଆଯାଉ। ତେଣୁ ଏତିକି ମୁଁ ବର୍ତ୍ତମାନ ସରକାରଙ୍କ ପାଖରେ ନିବେଦନ କରିବି।
ଆମେ ପ୍ରତିକ୍ରିୟା ନେବା।
ମୁଁ ସାର୍ ଆସିଛି ମୁଁ ଗଞ୍ଜାମ ଜିଲ୍ଲାରୁ। ମୋ ନାଁ ହେଉଛି ନିରଞ୍ଜନ ଦାସ। ଶିଷ୍ୟମାନଙ୍କ ଭିତରେ ମୁଁ ହେଉଛି ସଭାପତି। ମୁଁ ଆଜିକୁ 30 31 ବର୍ଷ ହେଲା ମୁଁ ଶିଷ୍ୟ ଭାବରେ, ରୋଷେଇଆ ଭାବରେ ରୋଷେଇ ପିଲାମାନଙ୍କୁ, ଆଦିବାସୀ ପିଲାମାନଙ୍କୁ ଦେଇ ଆସୁଛି। କିନ୍ତୁ ଏ ପର୍ଯ୍ୟନ୍ତ ଆମର ସରକାର କିଛି ସ୍ଥାୟୀ ନିଯୁକ୍ତି କରିନାହାନ୍ତି, ଯାହାଫଳରେ ଆଉ 2 ବର୍ଷ ଗଲେ କି ଆଉ 3 ବର୍ଷ ଗଲେ ମୁଁ ରିଟାୟାରମେଣ୍ଟ କରିବି। ଆମ ଭବିଷ୍ୟତ ବୋଲି କିଛି ନାହିଁ। ତେଣୁକରି ଆମ ସରକାରଙ୍କୁ ଆମେ ବହୁତ ଥର, ପୂର୍ବତନ ସରକାରକୁ ଆମେ ବହୁତ ଥର ଦାବି ଦେଇଛୁ ଆମ ସ୍ଥାୟୀ ନିଯୁକ୍ତି ଦିଆଯାଉ। କିନ୍ତୁ ବିଜେଡ଼ି ସରକାର ଆମର କୌଣସି ପ୍ରକାର ସ୍ଥାୟୀ ନିଯୁକ୍ତି ନ କରି ଆମକୁ ଫିଲିଂ ଭାବରେ SC ST ଲୋକ ବୋଲିକି ଆମକୁ ଗୋଟେ ଘୃଣା କରି, ସେ ହେଉଛି ଆମ ଘୃଣା କରି ଆମର କୌଣସି କଥାକୁ ବିଚାର କରନ୍ତି ନାହିଁ। ବର୍ତ୍ତମାନ ଆମର ଆସିଛନ୍ତି SC ST ଡିପାର୍ଟମେଣ୍ଟର ଆମର ଆଦିବାସୀ ହରିଜନର ମୋହନ ମାଝୀ ସରକାର, ଆମର ଜାତିର ଲୋକ, ସେ ଆମ କଥାକୁ କିଛି ବିଚାର କରିବେ ବୋଲିକିରି ମୁଁ ବହୁତ ଆଶା ରଖିଛି। ମୁଁ ଆମର ସରକାରକୁ ମୁଁ ବିନୀତ ଅନୁରୋଧ କରୁଛି, ଆମର ଶେଷ ସମୟ ଚାକିରି ହେଲାଣି, ଆମ ପାଇଁ କିଛି ଭବିଷ୍ୟତ ବୋଲି ସରକାର ପାଖରେ ଆମମାନଙ୍କର କିଛି ନାହିଁ। ତେଣୁକରି ଆମକୁ ସ୍ଥାୟୀ ନିଯୁକ୍ତି, କେବଳ ଆମକୁ ଗୋଟିଏ ସ୍ଥାୟୀ ନିଯୁକ୍ତି ଦେଲେ ଆମେ ସରକାର ପାଖରେ ଆମେ ଉପକୃତ ହେବୁ। ତେଣୁକରି ଆମର ଯଦି ସ୍ଥାୟୀ ନିଯୁକ୍ତି ସରକାର କିଛି ବିଚାର ନ କରନ୍ତି, ତାହେଲେ ଆମେ ରାଜରାସ୍ତାରେ ମରିବୁ ପଛେ ରାଜରାସ୍ତା ଛାଡ଼ିବୁ ନାହିଁ। ଏତିକି କହି ମୁଁ ବିନୀତ ଅନୁରୋଧ।
ଯାହା ଆପଣ ଶୁଣୁଥିଲେ, ପୂର୍ବ ସରକାର ଅନେକ ବାର ସେମାନେ ଦାବି ଉପସ୍ଥାପନ କରିଛନ୍ତି, କିନ୍ତୁ ପୂର୍ବ ସରକାର କର୍ଣ୍ଣପାତ କରିନାହାନ୍ତି। ଯେହେତୁ ନୂଆ ସରକାର ଆସିଛନ୍ତି, ଆଦିବାସୀ ଚେହେରା ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ସେମାନଙ୍କର ଯେଉଁ ଦାବି ରହିଛି, ଆଦିବାସୀମାନଙ୍କର ବା ଅନୁସୂଚିତ ଜାତି ଜନଜାତିର ଯେଉଁ ଦାବି ରହିଛି, ନିଶ୍ଚିତ ଶୁଣିବେ ବୋଲି ମଧ୍ୟ ସେ ନିଜ ପ୍ରତିକ୍ରିୟାରେ ପ୍ରକାଶ କରୁଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।